କଟକ ଜିଲ୍ଲା ବିଜେପିର ନୂତନ ସଭାପତି ହୋଇଛନ୍ତି ନିଆଳି ମାଟିର ପୁଅ ସୁକାନ୍ତ କୁମାର ବିଶ୍ୱାଳ। ନିଆଳି ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ ବିରାଟ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲା ସଭାପତିଙ୍କୁ ନିଆଳିରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଜେପି ଦଳକୁ ଜିଲ୍ଲାରେ ଆହୁରି ମଜବୁତ କରାଯିବ ବୋଲି କହିଛନ୍ତି ସୁକାନ୍ତ।
ବାସ୍ତବରେ ଭାରତୀୟ ଜନତା ପାର୍ଟି, ଆପଣ ଜାଣିଥିବେ, ମୁଁ ଛୁଆବେଳୁ ରାଷ୍ଟ୍ରୀୟ ସ୍ୱୟଂସେବକର ଜଣେ ସାମାନ୍ୟ ସ୍ୱୟଂସେବକ। ମୁଁ ଗୋଟେ ଛୋଟିଆ ପରିବାରରୁ ଆସିଛି, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି, ଗ୍ରାମାଞ୍ଚଳରୁ ଆସିଛି, ନିଆଳି ଅଞ୍ଚଳରୁ ଯାଇଛି। ପରିବର୍ତ୍ତିତ ପରିସ୍ଥିତିରେ ମୁଁ ସଂଘର ବିଚାର ପରିବାର, ବିଶେଷ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଲମ୍ବା ସମୟ ଧରି କାମ କରିଛି। ତାପରେ ଚାକିରିରୁ ଇସ୍ତଫା ଦେଇ ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି। ଆ ପୂର୍ବରୁ ସଂଗଠନ ମୋତେ ଜଗତସିଂହପୁର ପାର୍ଲାମେଣ୍ଟର ଦାୟିତ୍ୱ ଦେଇଥିଲା 19 ନିର୍ବାଚନ ପାଇଁ ଏବଂ ଯେଉଁ ଯେତିକି ମୋ ସମୟରେ ସଂଗଠନ ଦୃଢ଼ୀଭୂତ ହେଇଥିଲା, ଆଜି ଦେଖିବେ ଜଗତସିଂହପୁର ପାର୍ଲାମେଣ୍ଟରେ 7ଟିରୁ ଆମେ 4ଟିରେ ବିଜୟ ଲାଭ କରିଛେ। ତାପରେ ମୋତେ କଟକ ପଠାଇଥିଲା, କଟକ ପାର୍ଲାମେଣ୍ଟ, ସେଠି ମଧ୍ୟ ଆମେ MP ଜିତିଛେ। ତେଣୁକରି ଦଳ ଯେତେବେଳେ ମୋ ସାଙ୍ଗଠନିକ ଦକ୍ଷତାକୁ ଅନୁଭବ କଲା, ଶୀର୍ଷ ନେତୃତ୍ୱ ସ୍ଥିର କଲେ ଯେ କଟକକୁ ଗୋଟେ ପରିବର୍ତ୍ତିତ ଜିଲ୍ଲା କରାଯାଉ ଏବଂ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା ଓଡ଼ିଶାରେ କରାଯାଉ, ସେଠି ସୁକାନ୍ତ ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଯାଉ, ଆଗାମୀ ଦିନରେ ଦଳ ନିଶ୍ଚୟ ଭାବେ ସୁଦୃଢ଼ ହେବ। ଏ ପ୍ରକାର ବିଶ୍ୱାସ କେନ୍ଦ୍ର ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦ ରଖିଛନ୍ତି। ମୁଁ ମଧ୍ୟ ସମାନ ଢଙ୍ଗରେ ତାଙ୍କ ଆହ୍ୱାନକୁ ସ୍ୱୀକାର କରୁଛି। ଆପଣମାନଙ୍କର ଆଶୀର୍ବାଦ, ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମୋ ଗୁରୁଜନମାନଙ୍କର ଆଶୀର୍ବାଦ, ମୋ ସମସ୍ତ ବନ୍ଧୁମାନଙ୍କର ସ୍ନେହ, ପ୍ରଭୁ ସୋମନାଥଙ୍କର ଆଶୀର୍ବାଦ ନିଶ୍ଚୟ ମୁଁ ଯେଉଁ ଦିଗରେ ଗତି କରୁଛି ମୋତେ ନିଶ୍ଚୟ ସହାୟକ ହେବେ। ଆଉ ଆଜି ମୁଁ ମୋ ଗାଁକୁ ପ୍ରଥମ ଥର ପାଇଁ ସଭାପତି ହେଲା ପରେ ଆସିଥିଲି। ଗ୍ରାମ ଦେବତୀଙ୍କ ଠାରୁ ଆରମ୍ଭ କରି ଆମ ମହାଦେବ ଏବଂ ତାରିଣୀ ମା, ମହାବୀର ଏବଂ ମୋର ପୂଜ୍ୟ ମା, ମୋ ଦାଦା, ସାନ ବୋଉ, ବଡ଼ ବୋଉ ଏବଂ ଆମ ଗାଁର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଲି। ତାପରେ ପରେ ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କ ଆଶୀର୍ବାଦ ନେଲା ପରେ ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ଯେଉଁ ସମ୍ବର୍ଦ୍ଧନା ରାଲି ହେଲା, ସେଥିରେ ଯୋଗଦେଲି। ନିଶ୍ଚୟ ନିଆଳିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ତାଙ୍କ ଭାଇ ଜଣଙ୍କୁ ଏଡ଼େ ବଡ଼ ଦାୟିତ୍ୱ ମିଳିଛି, ସେଥିପାଇଁ ସମସ୍ତେ ଖୁସି, ଆନନ୍ଦିତ, ବହୁତ ଆତ୍ମୀୟତାର ସହିତ ମୁଁ ସେଥିରେ ଆଲିଙ୍ଗନ କରୁଛି। ମୋତେ ମୋର ବେଶ ମର୍ମସ୍ପର୍ଶୀ ଅନୁଭବ।
ନିଆଳିର ଯୁବନେତା ସୁକାନ୍ତ ଜିଲ୍ଲାର ଦାୟିତ୍ୱ ନେଇଥିବାରୁ ବିଧାୟକ ଛବି ମଲ୍ଲିକ ଏହା ନିଆଳି ପାଇଁ ଗର୍ବ ବୋଲି କହିଛନ୍ତି। ତେବେ ସୁକାନ୍ତ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ଜିଲ୍ଲା ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅବସ୍ଥାପିତ ହୋଇପାରିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
କଟକ ଜିଲ୍ଲାର ସଭାପତି ଭାବେ ଭାରତୀୟ ଜନତା ପାର୍ଟି ସୁକାନ୍ତ ବିଶ୍ୱାଳଙ୍କୁ ସଭାପତି ରୂପେ ଚୟନ କରିଛନ୍ତି। ତେଣୁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ବି ଆଜି ସମସ୍ତେ ଖୁସି ମନାଉଛନ୍ତି, କାରଣ ଆମର ନିଆଳି ମାଟିର ସେ ପୁଅ। ତେଣୁ ସିଏ ତାଙ୍କର ଛାତ୍ର ଜୀବନରୁ ରାଜନୀତି କରିକି ଆସିଛନ୍ତି। ଏବେ ଯେଉଁ କଟକ ଜିଲ୍ଲାର ସଭାପତି ହେଲେ, ନିଶ୍ଚିତ ଭାବରେ କଟକ ଜିଲ୍ଲାର ସଂଗଠନ ବହୁତ ସୁଦୃଢ଼ ହେବ, ତା ସଙ୍ଗେ ସଙ୍ଗେ ନିଆଳି ମଧ୍ୟ ସଂଗଠନ ସୁଦୃଢ଼ ହେବ, ଏହି ଆଶା ଆମେ କରୁଛୁ ଏବଂ ସମସ୍ତେ ଆଜି ଖୁସି ମନାଉଛନ୍ତି।
ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।